ଥରେ ଜଣେ ଯୁବକ ତା ଜୀବନରୁ ପୁରା ହାରିଯାଇ ଜଣେ ସାଧୁ ବାବାଙ୍କ ନିକଟରେ ପହଞ୍ଚିଲେ। ସେଠି ଯାଇ କହିଲେ, ବାବା, ମୋତେ ଦୟାକରିକି ପଇସା ଇନକମ୍ କରିବାର ବାଟ ଦେଖାନ୍ତୁ, କାହିଁକିନା ମୁଁ ମୋ ବୃଦ୍ଧ ପିତାମାତାଙ୍କୁ ପୁରା ଦୁନିଆ ବୁଲେଇବାକୁ ଚାହୁଁଛି। ହେଲେ ଏଥିପାଇଁ ମୋ ପାଖରେ ପ୍ରଚୁର ପରିମାଣର ଅର୍ଥ ଦରକାର, ଯାହାକି ମୋ ପାଖରେ ଏବେ ଆଦୌ ବି ନାହିଁ। ତା କଥା ଶୁଣି ସାଧୁ ବାବା ତାକୁ ଗୋଟେ ଜାଗାକୁ ନେଇଗଲେ। ସେ ଜାଗାରେ ଭରପୁର ଷ୍ଟୋନ୍ ଥିଲା, ବିଭିନ୍ନ ରକମର ପଥର, ଯାହାକୁ ଦେଖି ସାଧୁ ବାବା ତାକୁ କହିଲେ, ଏଇ ପଥର ଗୁଡ଼ିକୁ ଦେଖୁଛୁ? ଏଇ ପଥର ଗୁଡ଼ିକରେ ସବୁତକ ପଥର ଥଣ୍ଡା ପଥର ଅଟେ, କିନ୍ତୁ ଆ ଭିତରେ ଏମିତି ଗୋଟେ ପଥର ଅଛି ଯିଏକି ଉଷୁମ ଲାଗିବ, ଗରମ ଲାଗିବ ହାତକୁ, ଆଉ ସେଇ ପଥରଟି ତୋ ଜୀବନର ଭାଗ୍ୟ ବଦଳେଇ ଦେବ। ସାଧୁ ବାବା କହିଲେ, ସେ ପଥର ଯଦି ତୁ ପାଇଯିବୁ, ସେ ପଥର ଏମିତି ଏକ ବସ୍ତୁ, ତୁ ଯେଉଁ ବସ୍ତୁରେ ବି ସେ ପଥରକୁ ଛୁଇଁବୁ ସେ ବସ୍ତୁ ସୁନା ପାଲଟିଯିବ। ଏହା ଶୁଣି ସେ ଯୁବକଟି କହିଲା, ଏ ତ ଅତି ସହଜ କାମ, ଆକୁ ମୁଁ ବହୁତ ସହଜରେ କରିପାରିବି, ବାସ୍ କିଛି ମାସ ସମୟ ଲାଗିବ, କିନ୍ତୁ ମୁଁ ସେ ପଥରଟି ନିଶ୍ଚୟ ପାଇବି। ଏହା କହି ସେ ତତ୍କ୍ଷଣାତ୍ କାମରେ ଲାଗି ପଡ଼ିଲା। ସେଠି ବହୁତ ପଥର ଥାଏ, ତାକୁ ସେ ସବୁକୁ ଗୋଟି ଗୋଟି କରିକି ହାତରେ ଉଠେଇକି ଛୁଇଁଲା, ଆଉ ତାକୁ ପ୍ରଥମତଃ ସବୁ ପଥର ଥଣ୍ଡା ଲାଗିଲା। ବାଛି ସାରିଥିବା ପଥର ନ ବାଛିଥିବା ପଥର ସହ ମିଶି ନଯାଉ ବୋଲି ଭାବି ସେ ଗୋଟି ଗୋଟି କରି ସବୁ ପଥର ବାଛି ପାଣିକି ପକାଉଥିଲା। ତାକୁ ଏଇ ଯାଏଁ ସେ ଉଷୁମ ପଥରଟି ମିଳିନଥିଲା। ଦିନ ପରେ ଦିନ ବିତି ଚାଲିଲା। ଏପରି ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ସେ ଆଦୌ ଉଷୁମ ପଥର ପାଇଲା ନାହିଁ। ସେ ପ୍ରଥମେ ତ ବହୁତ ଭଲସେ କାମ କରୁଥିଲା, ଗୋଟେ ଗୋଟେ ପଥର ଆଣି ଆରାମସେ ଛୁଇଁକି ଦେଖୁଥିଲା ଉଷୁମ ଲାଗୁଛି କି ନାହିଁ। କିନ୍ତୁ 2-3 ମାସ ଗଲା ପରେ ତାର ସେତିକି କାମ କରିବା ପାଇଁକା ଉତ୍ସାହ ଆଗ୍ରହ ନଷ୍ଟ ହେଇଗଲା। ତ ସେ ତରତରରେ ଥିଲା, ବହୁତ ତରତର, ମାନେ ବହୁତ ପଥର ହେଲାଣି ନା, ତାକୁ କେମିତି ସେ ଜଲ୍ଦି ଜଲ୍ଦି ସାରିକି ଉଷୁମ ପଥରଟି ପାଇବ। ତେଣୁ ସେ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ପଥର ଉଠାଉଥାଏ ଆଉ ତାକୁ ପାଣିକୁ ପକାଉଥାଏ, ଉଠାଉଥାଏ, ତାକୁ ପାଣିକୁ ପକାଉଥାଏ। ଏମିତିରେ ତାର ଅଭ୍ୟାସ ହେଇଗଲା। ଏମିତିରେ ଆଉ 2-3 ମାସ ଗଡ଼ିଗଲା। 5 ମାସ 20 ଦିନ ବେଳକୁ ସେ ସେ ଉଷୁମ ପଥରଟି ପାଇଲା। କିନ୍ତୁ ଫ୍ରେଣ୍ଡସ୍, ତାର ଏମିତି ଅଭ୍ୟାସ ହେଇଯାଇଥିଲା, ସେ ସେ ଉଷୁମ ପଥର ଧରୁ ଧରୁ ହଠାତ୍ ପାଣିକୁ ଫୋପାଡ଼ି ଦେଲା। କିଛି ସମୟ ପରେ ସେ ତା ହାତର ଉଷୁମ ସ୍ପର୍ଶରୁ ଯେତେବେଳେ ଜାଣିଲା କି ସେ ଏବେ ସାଙ୍ଗେ ସାଙ୍ଗେ ଯେଉଁ ପଥରଟି ଫୋପାଡ଼ିଲା ସେ ପଥରଟି ସେଇ ଉଷୁମ ପଥର ଥିଲା, ସେ ଆଉ ନିଜକୁ କ୍ଷମା କରିପାରିଲା ନାହିଁ। ଫ୍ରେଣ୍ଡସ୍, ସମସ୍ତଙ୍କ ଜୀବନରେ ଏହିପରି ହିଁ ହେଇଥାଏ। ଜୀବନ ସମସ୍ତଙ୍କୁ ଗୋଟେ ନା ଗୋଟେ ଅପରଚ୍ୟୁନିଟି ନିହାତି ଦିଏ, ହେଲେ ସେଇ ଅପରଚ୍ୟୁନିଟିକୁ ଧରିବାକୁ, ଦେଖିବାକୁ ଆମ ପାଖରେ ସେତିକି ଧୈର୍ଯ୍ୟ ନଥାଏ। ଆମେ ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ଏତେ କେୟାରଲେସ୍ରେ ଅତିବାହିତ କରୁ, ଆମେ ନିଜେ ବି ଜାଣିପାରୁନା ଆମ ପାଖକୁ ଆସୁଥିବା ଅପରଚ୍ୟୁନିଟି କେତେବେଳେ ଚାଲିଯାଏ। ସେ ପିଲାଟି ପାଖରେ ଆଉ କିଛି ବି ଉପାୟ ନଥିଲା କି ସେ ସେ ପାଣି ଭିତରୁ ଆଉ ସେ ପଥରଟି ବାହାର କରିକି ଆଣିପାରିଥାନ୍ତା। ତେଣୁ ସେ ଅବଶୋଷରେ ସାରା ଜୀବନ ରହିଲା। ଠିକ୍ ସେହିପରି ଆପଣ ଯଦି ଆପଣଙ୍କ ଅପରଚ୍ୟୁନିଟିକୁ ଜାଣି ବି ପାରିବେନି, ପ୍ରତିଦିନ ଏମିତି ସାଧାରଣ ଦିନ ଭାବିକି ବଞ୍ଚିବେ, ତେବେ ଆପଣ କେବେ ବି ଆପଣଙ୍କ ଜୀବନରେ ସଫଳ ପାଇପାରିବେନି। ସେ ସଫଳତା ଆପଣଙ୍କ ପାଖକୁ ଆସି କେଉଁ ଦିନ ଚାଲିଯିବ ଆପଣ ନିଜେ ବି ଜାଣିପାରିବେନି। ତେଣୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନକୁ ଏହିପରି ବଞ୍ଚନ୍ତୁ ଯେପରି ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆଣୁଛି। ହୁଏତ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି କିଛି ଅପରଚ୍ୟୁନିଟି ନ ଆସିପାରେ, ହେଲେ ସେ ପ୍ରତ୍ୟେକ ଦିନ ଆପଣ ଯଦି ଏହିପରି ବଞ୍ଚିବେ, ତେବେ ଆପଣ ନିଶ୍ଚୟ ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କରିବେ, ନୂଆ ନୂଆ କଥା ଜାଣିବେ, ନୂଆ ନୂଆ ଜ୍ଞାନ ଆହରଣ କରିବେ। ଏମିତି ଧୀରେ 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 ଆପଣଙ୍କ ପାଖକୁ କେତେବେଳେ ଆପଣଙ୍କ ଅପରଚ୍ୟୁନିଟି ଚାଲି ଆସିବ ଆପଣ ନିଜେ ବି ଜାଣିପାରିବେନି। ଆପଣଙ୍କ ହାତରେ ସେଇ ପଥରଟି କେଉଁ ଦିନ ଲାଗିଯିବ, ଯେଉଁ ପଥର କି ଆପଣଙ୍କର ସବୁ ବସ୍ତୁକୁ ସୁନା କରିଦେବ, ଆପଣ ନିଜେ ବି ଜାଣିପାରିବେନି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଦିନକୁ କିଛି ସାଧାରଣ ଦିନ ବୋଲି ନ ଭାବି ଆପଣ ଯଦି ପ୍ରତ୍ୟେକ ଦିନରୁ କିଛି କିଛି ଶିକ୍ଷା ଗ୍ରହଣ କରିବେ, ନୂଆ ନୂଆ ଅଭିଜ୍ଞତା ପାଇବେ, ତେବେ ଆପଣଙ୍କ ହାତରେ ନିଶ୍ଚୟ ସେଇ ପଥରଟି ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ, ତେବେ ଏ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।